ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଆଜି ଦେବୀ ଦୁର୍ଗାଙ୍କର 9 ଅବତାରର ବିଷୟରେ। ନବରାତ୍ର ଅବସରରେ ନବଦେବୀଙ୍କର ପୂଜା କରାଯାଏ। ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କର ଆରାଧନା କରାଯାଏ। ଶୈଳରାଜ ହିମାଳୟଙ୍କ ଗୃହରେ ଜନ୍ମ ନେଇଥିବାରୁ ତାଙ୍କୁ ଶୈଳପୁତ୍ରୀ, ହୈମବତୀ ଓ ପାର୍ବତୀ ମଧ୍ୟ କୁହାଯାଏ। ପୂର୍ବଜନ୍ମରେ ସେ ଭଗବାନ ଶଙ୍କରଙ୍କର ପତ୍ନୀ ସତୀ ଥିଲେ। ପିତା ଦକ୍ଷ ପ୍ରଜାପତିଙ୍କର ଅପମାନ ସହି ନପାରି ତାଙ୍କ ହବନକୁଣ୍ଡରେ ନିଜକୁ ବିସର୍ଜିତ କରିଥିଲେ। ବୃଷଭ ବାହନରେ ଆସୀନା ମାତା ଶୈଳପୁତ୍ରୀ ଦକ୍ଷିଣ ହସ୍ତରେ ତ୍ରିଶୂଳ ଓ ବାମ ହସ୍ତରେ କମଳ ପୁଷ୍ପ ଧାରଣ କରିଥାନ୍ତି। ତାଙ୍କର ଉପାସନା କଲେ ମନୁଷ୍ୟ ଅନନ୍ୟ ଶକ୍ତିର ଅଧିକାରୀ ହୁଏ। ଦ୍ୱିତୀୟ ଦିନ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କରାଯାଏ। ନାରଦ ମୁନିଙ୍କ ଦ୍ୱାରା ପ୍ରେରିତ ହୋଇ ଶିବଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ ଶୈଳପୁତ୍ରୀ ସହସ୍ର ବର୍ଷବ୍ୟାପୀ କଠୋର ତପସ୍ୟା କରିଥିଲେ। ଏପରି କଠୋର ତପସ୍ୟା କେହି କେବେ ପୂର୍ବରୁ କରିନଥିଲେ। ତେଣୁ ତାଙ୍କୁ ବ୍ରହ୍ମଚାରିଣୀ ବା ତପଶ୍ଚାରିଣୀ କୁହାଗଲା। ତାଙ୍କର ଦକ୍ଷିଣ ହସ୍ତରେ ଜପମାଳା ଓ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଉଥାଏ। ଯିଏ ତାଙ୍କର ଉପାସନା କରେ, ସେ କଠିନରୁ କଠିନ ସଂଘର୍ଷ ସମୟରେ ମଧ୍ୟ ନିଜ କର୍ତ୍ତବ୍ୟ ପଥରୁ ବିଚଳିତ ହୁଏ ନାହିଁ। ମା ଦୁର୍ଗାଙ୍କର ତୃତୀୟ ଶକ୍ତି ହେଉଛି ମା ଚନ୍ଦ୍ରଘଣ୍ଟା। ତାଙ୍କ ମସ୍ତକରେ ଘଣ୍ଟା ଆକୃତିର ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ସିଂହ ତାଙ୍କର ବାହନ ଏବଂ ତାଙ୍କର 10ଟି ହସ୍ତରେ ସେ 10 ବିଧ ଅସ୍ତ୍ର ଧାରଣ କରିଥାନ୍ତି। ମନେହୁଏ ସେ ଯୁଦ୍ଧ କରିବା ପାଇଁ ଯେମିତି ପ୍ରସ୍ତୁତ। ତାଙ୍କ ଉପାସନା କଲେ ଖୁବ୍ ଶୀଘ୍ର ଅଲୌକିକ ବସ୍ତୁର ଦର୍ଶନ ହୁଏ, ଦିବ୍ୟ ସୁଗନ୍ଧର ଅନୁଭବ ହୁଏ ଓ ଦିବ୍ୟ ଧ୍ୱନି ଶ୍ରବଣ ହୁଏ। ମା ଭକ୍ତଙ୍କର ସମସ୍ତ ବାଧା ଦୂର କରିଦିଅନ୍ତି। ମାଙ୍କର ଚତୁର୍ଥ ସ୍ୱରୂପ ଦେବୀ କୁଷ୍ମାଣ୍ଡା। ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନଥିଲା, କେବଳ ଅନ୍ଧକାର ପୂରି ରହିଥିଲା, ସେତେବେଳେ ଆଦିଶକ୍ତି ମା ଦୁର୍ଗା ବ୍ରହ୍ମାଣ୍ଡର ରଚନା କରିଥିଲେ। ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡର ରଚନା କରିଥିବାରୁ ତାଙ୍କର ଏହି ସ୍ୱରୂପକୁ କୁଷ୍ମାଣ୍ଡା ଦେବୀ ବୋଲି କୁହାଯାଏ। ତାଙ୍କ ନିବାସ ସୂର୍ଯ୍ୟଲୋକର ଭିତରେ ଥିବାରୁ ତାଙ୍କର କାନ୍ତି ଓ ପ୍ରଭା ସୂର୍ଯ୍ୟଙ୍କ ସମାନ। ସିଂହବାହିନୀ ଏହି ଦେବୀ ଅଷ୍ଟଭୁଜା ଅଟନ୍ତି। କୁଷ୍ମାଣ୍ଡ ଅର୍ଥ ସଂସ୍କୃତରେ କଖାରୁ। ତାଙ୍କ ନିକଟରେ କଖାରୁ ବଳି ଦିଆଯାଏ। ତାଙ୍କ ଉପାସନାରେ ଭକ୍ତଙ୍କର ସବୁ ରୋଗ ଶୋକ ନଷ୍ଟ ହୋଇଯାଏ, ଆୟୁ ଓ ଶକ୍ତିର ବୃଦ୍ଧି ହୁଏ। ପଞ୍ଚମ ଦିନରେ ସ୍କନ୍ଦ ମାତାଙ୍କର ଉପାସନା କରାଯାଏ। ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ। ତାଙ୍କର ମାତା ହୋଇଥିବାରୁ ଦେବୀ ଦୁର୍ଗାଙ୍କୁ ସ୍କନ୍ଦ ମାତା କୁହାଯାଏ। ଚାରିଭୁଜା ଧାରିଣୀ ମାଙ୍କ କୋଳରେ ଶିଶୁ କାର୍ତ୍ତିକେୟ ବସିଥାନ୍ତି। ସେ କମଳ ପୁଷ୍ପ ଉପରେ ବିରାଜମାନ ଥିବାରୁ ତାଙ୍କୁ ପଦ୍ମାସନା ମଧ୍ୟ କୁହାଯାଏ। ଷଷ୍ଠ ଦିନରେ ମା ଦୁର୍ଗାଙ୍କର କାତ୍ୟାୟନୀ ରୂପକୁ ପୂଜା କରାଯାଏ। ଋଷି କାତ୍ୟାୟନ ମାଙ୍କୁ ପୁତ୍ରୀ ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ। କୁହାଯାଏ, ଦେବୀ ଦୁର୍ଗା ମହିଷାସୁର ବଧ ପାଇଁ ଦେବତାମାନଙ୍କର ଶକ୍ତି ନେଇ ଯେତେବେଳେ ଉତ୍ପନ୍ନା ହେଲେ, ଋଷି କାତ୍ୟାୟନ ପ୍ରଥମେ ତାଙ୍କର ପୂଜା କରିଥିଲେ। ତେଣୁ ତାଙ୍କୁ କାତ୍ୟାୟନୀ କୁହାଗଲା। ସିଂହବାହିନୀ ଦେବୀ କାତ୍ୟାୟନୀଙ୍କର ଚାରିଟି ହାତ। ସପ୍ତମ ଦିନ ମା କାଳରାତ୍ରିଙ୍କର ପୂଜା କରାଯାଏ। ଶରୀରର ବର୍ଣ୍ଣ ରାତ୍ରି ପରି ଘନ କଳା, ତିନୋଟି ନେତ୍ର, ଗଧ ଉପରେ ଆସୀନା, ଚାରିଟି ହାତ, ଭୟଙ୍କର ଆକାର ହେଲେ ମଧ୍ୟ ମା ଶୁଭଫଳ ପ୍ରଦାନ କରନ୍ତି। ତେଣୁ ତାଙ୍କୁ ଶୁଭନ୍ତୀ ମଧ୍ୟ କୁହାଯାଏ। ତାଙ୍କ ଭକ୍ତଙ୍କୁ ଅଗ୍ନି, ଜଳ, ଜନ୍ତୁ, ଶତ୍ରୁଭୟ କେବେ ହୁଏ ନାହିଁ। ଅଷ୍ଟମ ଦିନରେ ମା ମହାଗୌରୀଙ୍କର ପୂଜା କରାଯାଏ। ଚାରିଭୁଜା ଧାରିଣୀ ଶୁଭ୍ରବର୍ଣ୍ଣା ମାଙ୍କର ଅଳଙ୍କାର ମଧ୍ୟ ଶ୍ୱେତବର୍ଣ୍ଣର। ତାଙ୍କ ଆୟୁ ମାତ୍ର 8 ବର୍ଷ। ତାଙ୍କର ବାହନ ବୃଷଭ। ଶିବଙ୍କୁ ପାଇବା ପାଇଁ କଠିନ ତପଶ୍ଚର୍ଯ୍ୟା କରିବା ସମୟରେ ତାଙ୍କ ଶରୀରର ବର୍ଣ୍ଣ କଳା ହୋଇଯାଇଥିଲା। ଭଗବାନ ଶିବ ନିଜେ ଗଙ୍ଗା ଜଳରେ ଘଷି ଘଷି ତାଙ୍କୁ ଗାଧୋଇ ଦେଇଥିଲେ। ତାପରେ ତାଙ୍କ ବର୍ଣ୍ଣ ବିଦ୍ୟୁତ୍ ପରି ଝଟକିଲା। ତେଣୁ ତାଙ୍କୁ ମହାଗୌରୀ କୁହାଗଲା। ତାଙ୍କ ଉପାସନା କଲେ ପାପ ନଷ୍ଟ ହୁଏ। ନବମ ଦିନରେ ପୂଜା ପାଆନ୍ତି ମା ସିଦ୍ଧିଦାତ୍ରୀ। ସେ ତାଙ୍କ ଭକ୍ତଙ୍କୁ ସମସ୍ତ ପ୍ରକାର ସିଦ୍ଧି ଦାନ କରନ୍ତି। ଦେବୀ ସିଦ୍ଧିଦାତ୍ରୀଙ୍କର କୃପାରେ ଭଗବାନ ଶଙ୍କରଙ୍କର ଅଧା ଶରୀର ନାରୀର ହୋଇଯାଇଥିଲା। ତେଣୁ ଅର୍ଦ୍ଧନାରୀଶ୍ୱର ବୋଲି ତାଙ୍କୁ କୁହାଯାଏ। ସେ ଯେତେବେଳେ ସିଂହବାହିନୀ ତ କେତେବେଳେ ପୁଣି କମଳ ପୁଷ୍ପ ଉପରେ ଆସୀନା। ତାଙ୍କର ଚାରୋଟି ହସ୍ତ। ଭକ୍ତଙ୍କର ସମସ୍ତ ମନୋକାମନା ସେ ପୂର୍ଣ୍ଣ କରନ୍ତି। ମାଙ୍କର କୃପାରୁ ଜଗତବାସୀଙ୍କର କଲ୍ୟାଣ ହେଉ।
ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।